This is the part 2 of evolution. ଆଉ ଏଇ ପାର୍ଟରେ ଆମେ ଡିସ୍କସନ କରିବୁ theories for origin of life. So ଚାଲନ୍ତୁ ଷ୍ଟାର୍ଟ କରିବା। ମେନଲି ଚାରିଟା ଥିଓରି ଅଛି ଓରିଜିନ୍ ଅଫ୍ ଲାଇଫକୁ ଏକ୍ସପ୍ଲେନ୍ କରିବା ପାଇଁ କି। ଫର୍ଷ୍ଟ ହେଲା creationism, also known as theory of special creation, then panspermia theory or ତାକୁ କୁହନ୍ତି extra terrestrial theory, then theory of abiogenesis, also ତାକୁ କୁହନ୍ତି ଥିଓରି ଅଫ୍ ସ୍ପଣ୍ଟାନିୟସ୍ କ୍ରିଏସନ୍। ଲାଷ୍ଟ ଆସିବ ଥିଓରି ଅଫ୍ କ୍ୟାଟାଷ୍ଟ୍ରଫିଜମ୍। ଏଇ ଚାରିଟା ଥିଓରି ଏକ୍ସପ୍ଲେନ୍ କରିବ କ'ଣ? ଲାଇଫର ଓରିଜିନକୁ। ଚାଲନ୍ତୁ ଗୋଟେ ଗୋଟେ ଡିଟେଲ ଆମେ ଦେଖିବା। ଯେତେବେଳେ କ୍ରିଏସନିଜିମ୍ କଥା କୁହାହଉଛି, also known as theory of special creation, ଏଇ ଯୋଉ ଥିଓରିକୁ କିଏ ଦେଇଥିଲେ? ଫାଦର ସୋରେଜ। ଏଇଥିରେ ବହୁତ ସାରା ଥିଓରି ଅଛି, ଠିକ ଅଛି। ତେଣୁ କିଛି ଛୋଟ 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 ଡାଟା ତାକୁ ମନେ ରଖିବାକୁ ପଡ଼ିବ। ଯେମିତିକି ମୁଁ କହିଲି, creationism given by Father Suarez or supported by Father Suarez. Father Suarez କ'ଣ କହିଲେ? ଯେତିକି ଅର୍ଗାନିଜିମ୍ ଅଛନ୍ତି, ଠିକ ଅଛି, ଅର୍ଥରେ ଯେତିକି ଆନିମଲ୍ସ ଅଛନ୍ତି, ପ୍ଲାଣ୍ଟସ୍ ଅଛନ୍ତି, ଯେତିକି ବି ଅର୍ଗାନିଜିମ୍ ଅଛନ୍ତି, କେତେ ଦିନରେ ଆସିଗଲେ? 6 ଦିନରେ ଆସିଗଲେ। ଲେଖା ହେଲା, Father Suarez advocated that in 6 days, 6 ଦିନରେ, the earth with animals and plants was brought into being. Done, okay. 6 ଦିନରେ origin ହେଇଗଲା ସବୁ। Creationism is the religious belief that nature, universe, earth, life and humans originated with supernatural act, ତାକୁ divine creation ବି କୁହନ୍ତି or act of God ବି କୁହନ୍ତି, ଯୋଉଟା କି by God in the same form as they are present. ତା ମାନେ କୁହାଲା 6 ଡେଜରେ ସବୁ ଜିନିଷ ଓରିଜିନ ହେଇଗଲା। ପ୍ଲସ୍ ସିଏ କହୁଛି ଏଟା କାହାର ଆକ୍ଟ? ଆକ୍ଟ ଅଫ ଗଡ୍। ସେଇଥିପାଇଁ କୁହାଲା ଡିଭାଇନ କ୍ରିଏସନ। ପ୍ଲସ୍ ଯୋଉ ଅର୍ଗାନିଜିମ୍ ଯେମିତି ଅରିଜିନ ହେଇଥିଲା ସେମିତି ଆଜି ପର୍ଯ୍ୟନ୍ତ ଅଛି। ଅର୍ ଲେଖା ହେଲା କ'ଣ? In the same form as they are present. ଠିକ ଅଛି। ବର୍ତ୍ତମାନ ମୁଁ କ'ଣ କହିଲି? ଯେମିତି ବର୍ତ୍ତମାନ ଅଛନ୍ତି ଅର୍ଗାନିଜିମ୍ ମାନେ, ଯେମିତି ଦେଖାଯାଉଛନ୍ତି ସେମିତି ହିଁ ଓରିଜିନ ହେଇଥିଲେ, ଠିକ। ତାଙ୍କ ଭିତରେ କିଛି ବି ଇଭଲ୍ୟୁସନ ହେଇନି। କ୍ଲିୟର? ଦେନ୍ ନେକ୍ସଟ, ଏଇ ଥିଓରିକୁ ରିଜେକ୍ଟ କରାହେଲା କାହିଁକି? ପ୍ରପର ଏକ୍ସପ୍ଲାନେସନ ନାହିଁ। ତାହେଲେ creationism, also known as theory of special creation, କିଏ ଦେଇଥିଲେ? ଫାଦର ସୋରେଜ। କ'ଣ କହିଲେ? 6 ଦିନରେ ଯେତିକି ଆନିମଲ୍ସ, ପ୍ଲାଣ୍ଟସ୍, ଠିକ ଅଛି, ୱିଥ୍ ଆର୍ଥ, ଡନ୍, ସେମାନେ କ'ଣ ହେଲେ? ବ୍ରଟ୍ ଇନ୍ ଟୁ ବିଙ୍ଗ। ଠିକ। ଆଚ୍ଛା, ତାପରେ କ'ଣ କୁହାଲା? ଯେମିତି ଅର୍ଗାନିଜିମ୍ ଏବେ ପ୍ରେଜେଣ୍ଟ ଅଛନ୍ତି ସେମିତି ହିଁ ଓରିଜିନ ହେଇଥିଲେ, କିଛି ଚେଞ୍ଜେସ୍ ହେଇନି। ଏଟା କିଏ ଏଇ ଯୋଉ ଲେଖା ହେଲା କ୍ରିଏସନିଜିମ୍ ପାଇଁ କି, ଠିକ ଅଛି, କିଏ ରେସ୍ପନ୍ସିବଲ? ଯେ ଗଡ୍। ଏଇଥିପାଇଁ ତାକୁ କୁହନ୍ତି କ'ଣ? Divine creation or act of God or supernatural act ବି କୁହନ୍ତି। ଠିକ ଅଛି। ୟାକୁ ରିଜେକ୍ଟ କରିଦିଆହେଲା କାହିଁକି? Lack of explanation. Then next concept କୁ ଯିବା, ଥିଓରି ଅଫ ପାନସ୍ପର୍ମିଆ ଅର୍ ତାକୁ କୁହନ୍ତି cosmozoic theory. Theory of panspermia or ତାକୁ କ'ଣ କୁହନ୍ତି? Cosmozoic theory. It is also known as extraterrestrial theory. Sir, what is the meaning of extraterrestrial theory? ମୁଁ କହିଲି ଏଇଟା ଗୋଟେ ପର୍ଟିକୁଲାର ଏରିଆ, ଠିକ ଅଛି। ଏଇଠି ଆଉ ଗୋଟେ ପର୍ଟିକୁଲାର ଏରିଆ ଡ୍ର କରିଦେବି। ଏଇ ଏରିଆରେ ମାନିକି ଚାଲ ମୁଁ ଏଠି ପ୍ରେଜେଣ୍ଟ ଅଛି ଏଇ ଜାଗାରେ। ତାହେଲେ ଏଇଟା ହେଲା ମୋ ଟେରିଟୋରି। ବର୍ତ୍ତମାନ ମୋ ଟେରିଟୋରି ବାହାରେ ଏଇଟା ଗୋଟେ ଟେରିଟୋରି ଅଛି ଅର ପର୍ଟିକୁଲାର ଏରିଆ ଅଛି। ତେଣୁ ମୋ ଟେରିଟୋରି ବାହାରେ ଯୋଉ ଏରିଆ ଥିବ ତାକୁ କୁହନ୍ତି ଏକ୍ସଟ୍ରା ଟେରେଷ୍ଟ୍ରିଆଲ। ଏକ୍ସଟ୍ରା ମାନେ ବାହାରେ, ମୋ ଟେରିଟୋରି ବାହାରେ ଆଉ ଗୋଟେ ଟେରିଟୋରି ଅଛି, ତେଣୁ ତାକୁ କଣ ଗଲା? Extra terrestrial. ଏଠି ଆମେ ବୁଝିବା, ଯଦି ମୁଁ ଏଠି ଦିଟା ଜିନିଷ ଡ୍ର କରିଦେଲି, ଫର୍ଷ୍ଟ ବନେଇଲି ଆର୍ଥ, ଏଠି ଆଉ ଗୋଟେ ପ୍ଲାନେଟଟା ବନେଇଦେଲି, ଦିଟା ପ୍ଲାନେଟ ବନେଇଦେଲି। ଏଟା ହେଇଗଲା ଅର୍ଥ, ଏଟା କଣ ହେଲା? ଆଉ ଗୋଟେ planet. According to this theory, ଏଇ ଯୋଉ ପାନସ୍ପର୍ମିଆ ଥିଓରି କଥା କୁହାହଉଛି ଅର୍ କସ୍ମୋଜୋଇକ୍ ଥିଓରି କଥା କୁହାହଉଛି ଅର୍ ଏକ୍ସଟ୍ରା ଟେରେଷ୍ଟ୍ରିଆଲ ଥିଓରି, ସେ କହୁଛନ୍ତି ଅର୍ଥରେ ଫର୍ଷ୍ଟ ଲାଇଫ ଓରିଜିନ ହେଇନି, ଫର୍ଷ୍ଟ ଲାଇଫ ଅର୍ଥରେ ଓରିଜିନ ହେଇନି। ତାହେଲେ କୋଉଠି ଓରିଜିନ ହେଇଛି? ଆଉ ଯେକୌଣସି ଗୋଟେ ପ୍ଲାନେଟ ନେଇଗଲି ଏଇଟା, ଏଇ ପ୍ଲାନେଟରେ କଣ ହେଇଛି? ଓରିଜିନ ଅଫ ଲାଇଫ ଫର୍ଷ୍ଟ ହେଇଛି, ଠିକ। ଏଠି ଯେତେବେଳେ ଓରିଜିନ ଅଫ ଲାଇଫ ହେଲା, ଏମାନେ କଣ ପ୍ରଡ୍ୟୁସ କରିବେ? ଏମାନେ ପ୍ରଡ୍ୟୁସ କଲେ ସିଡ୍। କଣ ପ୍ରଡ୍ୟୁସ କଲେ? ସିଡ୍। ଅର୍ ପ୍ରଡ୍ୟୁସ କରିବେ କଣ? ସ୍ପୋର। କଣ ପ୍ରଡ୍ୟୁସ କଲେ? ସ୍ପୋର। ଠିକ। ତାହେଲେ ମୁଁ ଆଉଥରେ କହିବି, ଏଇଟା ଗୋଟେ ଡିଫରେଣ୍ଟ ପ୍ଲାନେଟ, ଏଇଟା ହେଲା ଅର୍ଥ। ଅର୍ଥରେ first time origin of life ହେଇନି। ଅର୍ଥର ବାହାରେ, ତାମାନେ ଏକ୍ସଟ୍ରା ଟେରେଷ୍ଟ୍ରିଆଲ ରିଜନରେ ଆଉ ଗୋଟେ ପ୍ଲାନେଟରେ ଓରିଜିନ ଅଫ ଲାଇଫ ହେଇଛି। ଯୋଉ ଲାଇଫ ଓରିଜିନ ହେଲା ପରେ କଣ ବନେଇଛି? ସିଡ୍ ଅର୍ ସ୍ପୋର। କଣ ବନେଇଲା? ସିଡ୍ ଅର୍ ସ୍ପୋର। ଠିକ, ଡନ୍, କ୍ଲିୟର ହେଲା କଥା। ବର୍ତ୍ତମାନ ଯଦି ଏଇଠି ସିଡ୍ ଆଉ ସ୍ପୋର ପ୍ରଡ୍ୟୁସ ହେଇଛି, ସେ ସିଡ୍ ଆଉ ସ୍ପୋର ଏମିତି ଫ୍ଲୋ କରିକି କୋଉଠିକି ଆସିଛି? ଅର୍ଥକୁ ଆସିଛି। ତାମାନେ ସ୍ପେସରେ ଟ୍ରାଭେଲ କରିକି, ଏଇଟା ହେଲା ସ୍ପେସ୍, ଏଇ ସ୍ପେସରେ ଟ୍ରାଭେଲ କରିକି ସିଡ୍ ଅର୍ ସ୍ପୋର କୋଉଠି ଆସିକି ପହଞ୍ଚିଲା? ଅର୍ଥରେ। ଅର୍ଥରେ ଆସିକି ପହଞ୍ଚିଲା ପରେ ଏଠି କଣ ହେଲା? ନୂଆ ଲାଇଫକୁ ଗ୍ରୋ କରେଇଲା। ଡନ୍। ତାହେଲେ ଏଇ ଟେରିଟୋରିରୁ ମାନେ ବାହାର ଟେରିଟୋରିରୁ ନିଜ ଟେରିଟୋରିକୁ କ'ଣ ଆସିଛି? ଅର୍ଗାନିଜିମ୍ ଆସିଛି ଅର୍ ଲାଇଫ ଫର୍ମ ଆସିଛି। ତେଣୁ ତାକୁ କୁହାଗଲା extra terrestrial origin, extra terrestrial origin और ତାକୁ କୁହନ୍ତି ପାନସ୍ପର୍ମିଆ ଅର୍ କସ୍ମୋଜୋଇକ୍। ପାନସ୍ପର୍ମିଆ ମାନେ ସିଡ୍ସ ଏଭ୍ରିୱେୟାର। ଯେତେବେଳେ ଏଉଠୁ ଏଠିକି ସିଡ୍ ଆସିବ ଅର୍ ଏଉଠୁ ଏଠିକି ସ୍ପୋର ଆସିବ, ତାହେଲେ ପୁରା ସ୍ପେସରେ ସ୍ପୋର ଥିବ ଅର୍ ପୁରା ସ୍ପେସରେ କିଏ ଥିବ? ସିଡ୍ ଥିବ। ସେଇଥିପାଇଁ କୁହାଗଲା ସିଡ୍ସ ଏଭ୍ରିୱେୟାର। ତାମାନେ panspermia means seeds everywhere or ତାକୁ କ'ଣ କହିବ? ସ୍ପୋର୍ସ ଏଭ୍ରିୱେୟାର। ଏଇ ଯୋଉ theory of panspermia or cosmozoic theory, ଏଇ ଥିଓରିକୁ କିଏ ଦେଇଥିଲେ? ଏଇ ଥିଓରିକୁ ଦେଇଥିଲେ କିଏ? ଆରେନିୟସ୍। କିଏ ଦେଇଥିଲେ? ଆରେନିୟସ୍। ସୋ ଆରେନିୟସ୍ extra terrestrial theory or cosmozoic theory or panspermia ଥିଓରିକୁ କ'ଣ କରିଥିଲେ? ଏଟା ଆରେନିୟସ୍ କ'ଣ କରିଥିଲେ? ଏଇ ଯୋଉ ଦେଇଥିଲେ କୋଉ ଥିଓରିଟା? Extra terrestrial theory or cosmozoic theory or panspermia theory. ଠିକ, ଓକେ। ନେକ୍ସଟ ଯଦି କହିବି, ପାନସ୍ପର୍ମିଆ ମିନ୍ସ କ'ଣ? ସିଡ୍ସ ଏଭ୍ରିୱେୟାର। କ'ଣ କହିଲି? ସିଡ୍ସ ଏଭ୍ରିୱେୟାର। ତା ମାନେ କ'ଣ? ପାନସ୍ପର୍ମିଆ ମାନେ କ'ଣ ହେଲା? ସିଡ୍ସ ଏଭ୍ରିୱେୟାର। ଠିକ ଅଛି କଥା। କାହିଁ କହିଲି? ଯେତେବେଳେ ନୂଆ ପ୍ଲାନେଟରେ ଅର୍ ଏକ୍ସଟ୍ରା ଟେରେଷ୍ଟ୍ରିଆଲ ପ୍ଲାନେଟରୁ ସିଡ୍ ଏଠିକି ଟ୍ରାଭେଲ ହବ ଅର୍ ସ୍ପୋର ଟ୍ରାଭେଲ ହବ, ତାହେଲେ ସ୍ପେସରେ ଯାଉଥିବ, ତାହେଲେ ପୁରା ସ୍ପେସରେ କ'ଣ ହେଲା? ସିଡ୍ ସ୍ପ୍ରେଡ୍ ହେଇଗଲା। ସେଥିପାଇଁ କୁହାଗଲା seeds everywhere. Then this theory states that the seeds of life exist all over the universe and can be propagated through space. କାହା ଦେଇକି propagate ହେଇଛି? Through space from one location to another location. ଠିକ। ଏଇଥିରେ ବି କ'ଣ ପ୍ରୋବ୍ଲେମ ହେଇଗଲା? ଏଇଥିରେ କ'ଣ ହେଲା? Also lack of explanation, explanation proper ନାହିଁ, ସେଥିପାଇଁ କ'ଣ କରିଦିଆହେଲା? ରିଜେକ୍ଟ କରିଦିଆହେଲା। କ'ଣ କରିଦିଆହେଲା? ରିଜେକ୍ଟ। ଠିକ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଅର୍ଥରେ ଫର୍ଷ୍ଟ ଟାଇମ୍ ଲାଇଫ ଅରିଜିନେଟ୍ ହେଇଥିଲା କୋଉଠି ହେଇଥିଲା? ଅଲଗା ଗୋଟେ ପ୍ଲାନେଟରେ ଲେଖା ହେଇଛି। That is, life formation did not take place on earth, it took place somewhere else. ଆଉ କୋଉଠି ହେଇଥିଲା? In the space or on any other planet and carried to earth. ଅଲଗା କୋଉଠି ହେଇଛି? And carried to earth. ଠିକ। ଯଦି ଏତିକି କନସେପ୍ଟ କ୍ଲିୟର ଅଛି, ଦେନ୍ ନେକ୍ସଟ କୁ ଯିବା ସି କୁ, ଥିଓରି ଅଫ ଏବାୟୋଜେନେସିସ୍ ଅର୍ ତାକୁ କୁହନ୍ତି ସ୍ପଣ୍ଟାନିୟସ୍ କ୍ରିଏସନ। ଠିକ ଅଛି। Theory of abiogenesis, also known as spontaneous creation or spontaneous generation. ଯେତେବେଳେ ଏବାୟୋଜେନେସିସ୍ କଥା କୁହାହଉଛି, ଏବାୟୋଜେନେସିସ୍ ମାନେ କ'ଣ ହବ? ନନ୍ ଲିଭିଂ ରୁ, କ'ଣ କହିଲି? ନନ୍ ଲିଭିଂ ରୁ ଯଦି ଲିଭିଂ ର ଡେଭଲପମେଣ୍ଟ ହେଲା, କାହାର ଡେଭଲପମେଣ୍ଟ ହେଇଛି? ଲିଭିଂ। କୋଉଠୁ? ନନ୍ ଲିଭିଂ ରୁ। ତାକୁ କୁହନ୍ତି ଏବାୟୋଜେନେସିସ୍। ସୋ ଏବାୟୋଜେନେସିସ୍ ମାନେ ନନ୍ ଲିଭିଂ ଥିଙ୍ଗ ରୁ ଲିଭିଂ ବିଙ୍ଗ ର ଯଦି ଫର୍ମେସନ ହେଲା, ତାକୁ କୁହନ୍ତି abiogenesis or spontaneous generation or ତାକୁ ଅଟୋଜେନେସିସ୍ କୁହନ୍ତି। ଏଇ ଯୋଉ ଥିଓରି ଅଛି, ଅଟୋଜେନେସିସ୍ କଥା କୁହାହେଲା ଅର୍ ଏବାୟୋଜେନେସିସ୍, ୟାକୁ କିଏ ଦେଇଥିଲେ? ଆରିଷ୍ଟଟଲ, ପ୍ରପୋଜଡ ବାଇ ଆରିଷ୍ଟଟଲ। ଏଇ ଯୋଉ କନସେପ୍ଟଟା ନନ୍ ଲିଭିଂ ରୁ ଲିଭିଂ ହେଇଛି, ଏଇ କନସେପ୍ଟଟା କେତେ ବର୍ଷ ଚାଲିଲା? ପାଖାପାଖି 2000 ଇୟର୍ସ ଚାଲିଲା। କେତେ ବର୍ଷ ଚାଲିଲା? 2000 ଇୟର୍ସ। ଠିକ। କେତେ ବର୍ଷ ଚାଲିଲା? 2000 ଇୟର୍ସ। ଓକେ। ତାପରେ ଲେଖା ହେଇଛି, this theory gives idea of living things can be arise spontaneously from non living matter. ତାମାନେ ନନ୍ ଲିଭିଂ ମ୍ୟାଟରରୁ କ'ଣ ହବ? ଲିଭିଂ ଥିଙ୍ଗସ୍ ହେଇଯିବ। ଏକ୍ଜାମ୍ପଲରେ ଆରିଷ୍ଟଟଲ କ'ଣ କହିଲେ? ଏକ୍ଜାମ୍ପଲ ସେ କହିଲେ, mice came from moldy grain. Moldy grain କହିବା ମାନିକି ଚାଲ, ଏଇଟା ଗୋଟେ ଜାଗାଟେ, ମୁଁ ଏଇଟା ଗୋଟେ କଣ୍ଟେନରଟେ, ଏଇ କଣ୍ଟେନରରେ ରାଇସ୍ ରଖିଛି ଅର୍ ଧାନ ରଖିଛି। ଠିକ। ଯେତେବେଳେ ଏଇ କଣ୍ଟେନରରେ ମୁଁ ବହୁତ ଦିନ ଧରିକି ରାଇସ୍ ରଖିବି, ଏଇ କଣ୍ଟେନର ଭିତରେ ଆସି କିଏ ପହଞ୍ଚିବ? ମାଇସ୍ ପହଞ୍ଚିବ। କିଏ ପହଞ୍ଚିବ? ମାଇସ୍। କିଏ ପହଞ୍ଚିବ ଏଠି? ମାଇସ୍ ପହଞ୍ଚିବ। ଗୋଟେ ମାଇସ୍ରୁ ମଲ୍ଟିପଲ ମାଇସ୍ ଆସିଗଲେ। ବୁଝିଲା କଥା ମୁଁ କ'ଣ କହିଲି? ଏଠି ଯଦି ଗୋଟେ ଦିଟା ମାଇସ୍ ଆସିଥିବେ, ତାଙ୍କ ପାଖରୁ କ'ଣ ହବ? ମଲ୍ଟିପଲ ମାଇସ୍ ହେଇଗଲା। ବର୍ତ୍ତମାନ ଏଇ କଥାକୁ ସିଏ ଡିସାଇଡ୍ କଲେ। କଣ୍ଟେନର ଥିଲା ରାଇସ୍ ଅର୍ ମୋଲ୍ଡି ଗ୍ରେନ୍, ଗ୍ରେନ୍ ଥିଲା, ଏଠି ଗ୍ରେନ୍ ଥିଲା, ଠିକ ଅଛି। ଆଉ ଏଇ ଗ୍ରେନ୍ରୁ କିଏ ଡେଭଲପ ହେଲା କହିଲେ? ମାଇସ୍। ଏଟା ପସିବଲ କି ନା? ଯଦି ମୁଁ କହିଲି କଣ୍ଟେନର ଅଛି, କଣ୍ଟେନରରେ ରାଇସ୍ ଅଛି ଅର୍ ଗ୍ରେନ୍ ଅଛି, ତାହେଲେ ବାହାରୁ ଯଦି ମାଇସ୍ ଆସିବ, ବାହାରୁ ଗୋଟେ ଦିଟା ମାଇସ୍ ଆସିଲେ ପୁଣି କ'ଣ ହବ? ଏମାନଙ୍କ ଭିତରେ ରିପ୍ରଡକ୍ସନ ପ୍ରପର୍ଟି ପାଇଁକି ଆଉ ମାଇସ୍ ପ୍ରଡକ୍ସନ ହେବ। ବଟ୍ ଯଦି ମୋଲ୍ଡି ଗ୍ରେନ୍ ଅଛି ଅର୍ ଗ୍ରେନ୍ ଅଛି ୟା ଭିତରେ, ବାହାରୁ ମାଇସ୍ ଆସିନି, ତାହେଲେ ୟା ଭିତରେ ମାଇସ୍ ପ୍ରଡ୍ୟୁସ ହବ କି ନା? ବଟ୍ ଏକର୍ଡିଂ ଟୁ ଆରିଷ୍ଟଟଲ ସିଏ କ'ଣ କହିଲେ? Mice came from moldy grain. ଏଇ ଯୋଉ ମୋଲ୍ଡି ଗ୍ରେନ୍ ରଖିଛି, ବହୁତ ଦିନ ହେଲା ଗ୍ରେନ୍ ରଖିଛି ମୁଁ, ଏଇଥିରୁ ମାଇସ୍ ପ୍ରଡ୍ୟୁସ ହେଇଛି। ଏଟା ଠିକ କି ନା? ଦେନ୍ କ'ଣ କହିଲେ? Garbage turn into rat. ଯୋଉଠି ଯୋଉଠି ଅଳିଆ ଆବର୍ଜନା ପଡୁଛି, ଠିକ ଅଛି, ଯୋଉଠି ଗାର୍ବେଜ ପଡୁଛି, ସେଠି କ'ଣ ହବ? ରେଟ୍ ପ୍ରଡ୍ୟୁସ ହେଇଯିବ ଅର୍ ରେଟ୍ ତିଆରି ହେଇଯିବ ଅର୍ ରେଟ୍ ଡେଭଲପ ହେଇଯିବ। ଏଟା ବି ଭୁଲ ହେଇଯିବ। ତାପରେ କ'ଣ କହିଲେ? Muddy soil gives rise to the frog. କାହାକୁ ଡେଭଲପ କରିବ? ଫ୍ରଗକୁ ଡେଭଲପ କରିବ। ମାନି ଚାଲ ଏଠି ଡ୍ରେନଟେ ଅଛି ଅର୍ ଏଠି ମଡି ସଏଲ ଅଛି, କାଦୁଅ ଅଛି। ଏଇ କାଦୁଅରେ ବେଙ୍ଗ ଦେଖା ହୁଅନ୍ତି। ତାହେଲେ କ'ଣ ଏଇ ଯୋଉ କାଦୁଅଟା ବେଙ୍ଗକୁ ବନଉଛି କି ନା? ତାହେଲେ ଏଟା ବି କ'ଣ ହେଇଗଲା? ଭୁଲ ହେଇଗଲା। ତାପରେ ଲେଖା ହେଇଛି, source of flies was meat. ତାମାନେ ମୁଁ ଯଦି କହିଲି ଯୋଉଠି ମିଟ୍ ମିଳୁଥିବ, ଚିକେନ ମଟନ ଯୋଉଠି ମିଳୁଥିବ, ଫିସ୍ ଯୋଉଠି ମିଳୁଥିବ, ସେଠି ବହୁତ ଗୁଡ଼ା ଫ୍ଲାଇଜ୍ ବୁଲନ୍ତି, ମଶା ମାଛି ଏଗୁଡ଼ା ବୁଲନ୍ତି। ବୁଝିଗଲା କଥାଟା? ଯଦି ମୁଁ କହିଲି source of flies was meat, ତାମାନେ ଏକର୍ଡିଂ ଟୁ ଆରିଷ୍ଟଟଲ ସେ କ'ଣ କହିଲେ? ଯେତେବେଳେ ଚିକେନ, ମଟନ, ଫିସ୍ ଏଇ ଯୋଉ ମାର୍କେଟକୁ ଗଲା ପରେ ଯୋଉଠି ମଟନ କଟା ହଉଛି, ଯୋଉଠି ଫିସ୍ କଟା ହଉଛି, ସେଠି ମଶା ମାଛି ମାନେ ଭେରାଇଟି ଟାଇପର ଫ୍ଲାଇଜ୍ କ'ଣ କରନ୍ତି? ବୁଲନ୍ତି। ତା ମାନେ କ'ଣ ମଟନରୁ ଅର୍ ମିଟ୍ରୁ କ'ଣ ଫ୍ଲାଇଜ୍ ଡେଭଲପ ହଉଛି କି ନା? ତା ମାନେ ଏଟା ବି କ'ଣ ହେଲା? ଭୁଲ ହେଇଗଲା। ତାହେଲେ ଓଭରଅଲ୍ ଯଦି ଦେଖିବା, theory of abiogenesis or spontaneous generation or autogenesis କାହାକୁ ଡିଫାଇନ୍ କରୁଛି? ନନ୍ ଲିଭିଂରୁ ଲିଭିଂ ଥିଙ୍ଗର ଡେଭଲପମେଣ୍ଟକୁ ଦେଖାଉଛି। ଏଇଥିରେ କ'ଣ ହୁଏ? ଏଇଥିରେ ଏକର୍ଡିଂ ଟୁ ଆରିଷ୍ଟଟଲ ଏକ୍ଜାମ୍ପଲ ଦେଇକି ବୁଝେଇଲେ କ'ଣ? Mice came from moldy grain, ଯୋଉଟା ଟ୍ରୁ ନୁହଁ, କିନ୍ତୁ ତାଙ୍କ ଏକର୍ଡିଂ ସେ କହିଲେ। ଗାର୍ବେଜ ଟର୍ନ ଇନଟୁ ରେଟ୍, ଏଟା ବି ଟ୍ରୁ ନୁହଁ। Muddy soil give rise to frog, ଏଟା ବି ଟ୍ରୁ ନୁହଁ। Source of flies was meat, ଏଟା ବି ଫଲ୍ସ। ଠିକ, ଓକେ। ଏଇ ଯୋଉ କନସେପ୍ଟଟା କେତେ ବର୍ଷ ପର୍ଯ୍ୟନ୍ତ ଲାଷ୍ଟ କଲା? ପାଖାପାଖି 2000 ଇୟର୍ସ ପର୍ଯ୍ୟନ୍ତ ରହିଲା। ଡନ୍। ୟାକୁ ସ୍ପଣ୍ଟାନିୟସ୍ କ୍ରିଏସନ କାହିଁ କୁହନ୍ତି? ସ୍ପଣ୍ଟାନିୟସଲି ନନ୍ ଲିଭିଂ ରୁ ଲିଭିଂ ର ଡେଭଲପମେଣ୍ଟ ହଉଛି। ୟାକୁ ଅଟୋଜେନେସିସ୍ ବି କହୁଛନ୍ତି। ଦେନ୍ ନେକ୍ସଟ କନସେପ୍ଟକୁ ଯିବା। ତାଙ୍କ କନସେପ୍ଟ ଭୁଲ ଥିଲା। ୟାଙ୍କୁ ରଙ୍ଗ ପ୍ରୁଭ କରିବା ପାଇଁ କି ତିନି ଜଣ ସାଇଣ୍ଟିଷ୍ଟ ଆସିଲେ। କେତେ ଜଣ ସାଇଣ୍ଟିଷ୍ଟ ଆସିଲେ? ତିନି ଜଣ। ଲେଖା ହେଇଛି, for proper rejection explanation, experiments were performed by variety experiment କରାହେଲା। କୋଉ ତିନି ଏକ୍ସପେରିମେଣ୍ଟ କଲେ? ଜଣେ ହେଇଗଲେ ଫ୍ରାନ୍ସେସ୍କୋ ରେଡି, ଲାଜାରୋ ସ୍ପାଲାଞ୍ଜାନି, ଲୁଇସ୍ ପାଶ୍ଚର। ଆଉ ଥରେ କହିବି, ଏଇ ତିନି ଜଣ ସାଇଣ୍ଟିଷ୍ଟ ବହୁତ ଗୁଡା ଏକ୍ସପେରିମେଣ୍ଟ ପରଫର୍ମ କଲେ। କାହାକୁ ରଙ୍ଗ ପ୍ରୁଫ କରିବା ପାଇଁ କି? ଆରିଷ୍ଟଟଲଙ୍କୁ ରଙ୍ଗ ପ୍ରୁଫ କରିବା ପାଇଁ। ଆରିଷ୍ଟଟଲ କୋଉ କନସେପ୍ଟରେ କାମ କରୁଥିଲେ? ଏ ବାୟୋଜେନେସିସ୍, ତାମାନେ ନନ୍ ଲିଭିଂ ଟୁ ଲିଭିଂ। ଯଦି ୟାଙ୍କୁ ରଙ୍ଗ ପ୍ରୁଫ କରାହବ, ତାହେଲେ ଏଇ ଯୋଉ ତିନି ଜଣ ସାଇଣ୍ଟିଷ୍ଟ ତାଙ୍କୁ କଣ କରିବେ? ରଙ୍ଗ ପ୍ରୁଫ କରିବେ। ତାହେଲେ ସେମାନେ କୋଉ ଥିଓରି ଉପରେ କାମ କରିବେ? ବାୟୋଜେନେସିସ୍ ଉପରେ। କାହା ଉପରେ କାମ କରିବେ? ବାୟୋଜେନେସିସ୍। ବୁଝିବା ଭଲସେ। ଆରିଷ୍ଟଟଲ କାମ କରୁଥିଲେ କାହା ଉପରେ? ଏ ବାୟୋଜେନେସିସ୍, ତାମାନେ ନନ୍ ଲିଭିଂ ରୁ ଲିଭିଂ। କିନ୍ତୁ ଆମେ କଣ ଜାଣିଛୁ? ଗୋଟେ ଲିଭିଂ ଅର୍ଗାନିଜମ ଥିବ, ସିଏ ରିପ୍ରଡ୍ୟୁସ କରିକି ଆଉ ଗୋଟେ ଲିଭିଂ ବନେଇବ। ଠିକ ଅଛି? ତାକୁ କଣ କୁହନ୍ତି? ବାୟୋଜେନେସିସ୍। ତାହେଲେ ଆରିଷ୍ଟଟଲ କହୁଥିଲେ ଏ ବାୟୋଜେନେସିସ୍, ଯୋଉଟା ଭୁଲ। ତାଙ୍କୁ ଭୁଲ ପ୍ରମାଣ କରିବା ପାଇଁ ତିନି ଜଣ ସାଇଣ୍ଟିଷ୍ଟ ଆସିଲେ, ଫ୍ରାନ୍ସେସ୍କୋ ରେଡି, ଲାଜାରୋ ସ୍ପାଲାଞ୍ଜାନି, ଲୁଇସ୍ ପାଶ୍ଚର। ଏମାନେ ତାହେଲେ କାହା ଉପରେ କାମ କଲେ? ବାୟୋଜେନେସିସ୍ ଉପରେ। କାହା ଉପରେ କାମ କଲେ? ବାୟୋଜେନେସିସ୍ ଉପରେ। ସୋ ଫର୍ଷ୍ଟ ଏକ୍ସପେରିମେଣ୍ଟ ଥିଲା ଫ୍ରାନ୍ସେସ୍କୋ ରେଡିଙ୍କର। ସିଏ କଣ କଲେ? ତିନିଟା କଣ୍ଟେନର ନେଇଗଲେ। କେତେଟା କଣ୍ଟେନର ନେଲେ? ତିନିଟା। ଫର୍ଷ୍ଟ କଣ୍ଟେନରରେ କଣ କଲେ? ଏମିତି ଓପନ ରଖିଦେଲେ କଣ୍ଟେନରକୁ, ଆଉ ଯୋଉଥିରେ ମିଟ୍ କୁ ରଖିଲେ। କିଛି ଟାଇମ ପରେ ଦେଖାହେଲା ବାହାରୁ ଭିତରକୁ ଆସିଗଲେ ଫ୍ଲାଇଜ୍, ଆଉ ଫ୍ଲାଇଜ୍ ଏଠି ଏଗ ଲେ କରିଦେଲେ। ଏଗ ରୁ ଡେଭଲପ ହେଇଗଲା ଲାର୍ଭା। ଲାର୍ଭାକୁ କୁହନ୍ତି ମଗେଟ୍ସ। ମଗେଟ୍ସ ମାନେ କଣ ହେଲା? Larva of fly or insect. ଠିକ ଅଛି? ତାମାନେ କଣ୍ଟେନରଟା ଓପନ ଥିଲା, ଯୋଉଥିପାଇଁ କି ବାହାରୁ ଭିତରକୁ ଅର୍ଗାନିଜମ ଆସିଲେ ଆଉ ଏଠି କଣ ହେଲେ? ଡେଭଲପ କଲେ ମଗେଟ୍ସ। ସେକେଣ୍ଡ କଣ୍ଟେନର କଣ କରାହେଲା? ମିଟ୍ ରଖା ହେଇଛି, କିନ୍ତୁ କର୍କ ଟାଇଟ୍ କରିଦିଆହେଇଛି। ତାମାନେ ବାହାରୁ କେହି ଭିତରକୁ ଆସିପାରିବେନି। ବାହାରୁ ଯଦି କେହି ଭିତରକୁ ଆସିବେନି, ତାହେଲେ ୟା ଭିତରେ କଣ ହବ? ଡେଭଲପମେଣ୍ଟ ହବ କି ଅର୍ଗାନିଜମର? ନା। ତ ଲେଖା ହେଇଛି ନୋ ଫର୍ମେସନ ଅଫ ମଗେଟ୍ସ। ତିନି ନମ୍ବର କେସରେ କଣ କରାହେଲା? ଏଠି କଣ କରାହେଲା? କଣ୍ଟେନର ସେମ୍ ମିଟ୍, ଏଠି କଣ କଭର କରାହେଇଛି? ଗଜ, ତାମାନେ ଗୋଟେ କପଡାଟେ କଭର କରିଦିଆହେଇଛି, ଯୋଉଥିପାଇଁ କି ବାହାରୁ କେହି ଭିତରକୁ ଆସିପାରିଲେନି। ତାମାନେ ଭିତରେ କଣ ହବନି? ଡେଭଲପମେଣ୍ଟ ହବନି। ଏଇଥିରୁ ଜଣା ପଡିଲା, ଯଦି ଅର୍ଗାନିଜମ ପ୍ରି ଏକ୍ଜିଷ୍ଟିଂ ଅଛି, ତାମାନେ ଆଗରୁ ଯଦି ଅର୍ଗାନିଜମ ଅଛି, ସେଇଥିରୁ ଫର୍ଦର କଣ ହବ? ନୂଆ ଅର୍ଗାନିଜମର ଡେଭଲପମେଣ୍ଟ ହବ। ଠିକ। ସେକେଣ୍ଡ କଣ୍ଟେନରରେ କଣ କରାହେଲା? ସେକେଣ୍ଡ କଣ୍ଟେନରରେ ମିଟ୍ କୁ ରଖିଲେ, ତାପରେ କଣ କଲେ? କର୍କ ଟାଇଟ୍ କରିଦେଲେ, ଯୋଉଥିପାଇଁ ବାହାରୁ କେହି ଭିତରକୁ ଯାଇପାରିବେନି। ଯଦି ବାହାରୁ କେହି ଭିତରକୁ ଯିବେନି, ତାହେଲେ ଏଇଠି ଫ୍ଲାଇଜ୍ ଉଡ଼ିବେ କି ନା? ତାମାନେ ଫ୍ଲାଇଜର ଏଠି ଗ୍ରୋଥ ହବ କି ନା? ତେଣୁ ଲେଖା ହେଇଛି କର୍କ ସିଲ୍ଡ କଣ୍ଟେନର, ଯୋଉଥିପାଇଁ କି ଲେଖା ହେଇଛି no formation of maggots. Maggots ମାନେ କଣ ହବ? Larva of fly or insect, ଇନସେକ୍ଟର larva or ଫ୍ଲାଇର larva. ଠିକ। ତାପରେ ଥାର୍ଡ କଣ୍ଟେନର ନେଲେ, ସେମିତି ସେଇଥିରେ ମିଟ୍ ରଖିଲେ, ୟାକୁ ଗଜରେ କଭର କରିଦେଲେ, କଟନରେ କଭର କରିଦେଲେ ଆଉ କପଡ଼ାରେ କଭର କରିଦେଲେ। ଠିକ ଅଛି? ଏଟା କଭର ହେଇଛି। ଯଦି ଏଟା ଗଜରେ କଭର ହେଇଯିବ, ତାହେଲେ ଏଠି ବି ବାହାରୁ କେହି ଭିତରକୁ ଯାଇପାରିବେନି। ତାହେଲେ ଏଠି ଗ୍ରୋଥ ହବ କି ନା? ଲେଖା ହେଇଛି gauze covered the container, no formation of maggots in meat. ତାହେଲେ ଏଇଥିରୁ କଣ ବୁଝିଲା? ଯଦି ଆମେ କଣ୍ଟେନରକୁ ଓପନ ରଖିବୁ, ତାହେଲେ ବାହାରୁ ଭିତରକୁ କିଏ ଆସିବ? ଫ୍ଲାଇ ଆସିବ। ତାହେଲେ ଏଠି କଣ ହବ? ଗ୍ରୋଥ। ଏଠି କଣ୍ଟେନରକୁ ପୁରା କ୍ଲୋଜ କରୁଛୁ, ତାହେଲେ ୟା ଭିତରକୁ ଏଣ୍ଟ୍ରି ନାହିଁ, ଗ୍ରୋଥ ନାହିଁ। ଏଠି ବି ଗଜରେ କଭର କରୁଛୁ, ୟା ଭିତରକୁ ଏଣ୍ଟ୍ରି ନାହିଁ, ଗ୍ରୋଥ ନାହିଁ। ଡନ୍। ଇଏ କିଏ ଥିଲେ? ଫ୍ରାନ୍ସେସ୍କୋ ରେଡି। ଦେନ୍ ନେକ୍ସଟ ଥିଓରି ଅଫ ବାୟୋଜେନେସିସ୍ ରେ ଆଉ କିଏ ଆସିଲେ? ଲାଜାରୋ ସ୍ପାଲାଞ୍ଜାନି। ଲାଜାରୋ ସ୍ପାଲାଞ୍ଜାନି କଣ କଲେ? ସେମ୍ ଟାଇପର ଏକ୍ସପେରିମେଣ୍ଟ ଥିଲା, ଖାଲି ଟିକେ ଡିଫରେଣ୍ଟ। ଫ୍ଲାସ୍କ ନେଇଗଲେ, ଫ୍ଲାସ୍କ, ଏ ଫ୍ଲାସ୍କରେ ରଖିଲେ ବ୍ରଥ୍। କଣ ରଖିଛନ୍ତି? ବ୍ରଥ୍। ତାମାନେ ଏଇ ଯୋଉ ମିଡିୟମ ଏଠି ଅଛି, ଏଟା ହେଲା ବ୍ରଥ୍। ବ୍ରଥ୍ ମାନେ ଏଟା ହେଲା food medium or nutrient medium, ଯୋଉଥିରେ କିଛି ବି ଫରେନ୍ ବଡି ଗ୍ରୋ କରିପାରିବ। କଣ କରିପାରିବ? ଗ୍ରୋ କରିପାରିବ। ତେଣୁ ଲେଖା ହେଇଛି, ବ୍ରଥକୁ କୁହାଯାଇଛି କଲଚର ମିଡିୟମ, କିଛି ଜିନିଷକୁ କଲଚର କରିବା ପାଇଁ। ଏଠି କଣ ଥିବ? ନ୍ୟୁଟ୍ରିଏଣ୍ଟସ ଥିବ ଅର୍ ଫୁଡ ଥିବ। ବ୍ରଥକୁ କଣ କରାହେଲା? ହିଟ୍ କରାହେଲା। ଫର୍ଷ୍ଟ ଏଠି ଟେମ୍ପରେଚର ହିଟ୍ ବଢେଇ ଦିଆହେଲା। ତାମାନେ ଟେମ୍ପରେଚର କଣ କରାହେଲା? ଇନକ୍ରିଜ କରାହେଲା, ଯୋଉଥିପାଇଁ କି ୟା ଭିତରେ ପ୍ରି ଏକ୍ଜିଷ୍ଟିଂ ଯେତିକି ପାଥୋଜେନ ଥିବେ, ସେମାନେ କଣ ହବ? ମରିଯିବେ। ଡନ୍।
ଓକେ, ତାପରେ କଣ୍ଟେନରକୁ ଏମିତି ଓପନ ଛାଡ଼ି ଦିଆଗଲା। ଫ୍ଲାସ୍କକୁ କ'ଣ କରାଗଲା? ଓପନ ଛାଡ଼ି ଦିଆଗଲା। ଫ୍ଲାସ୍କ କୁଲ ହେଇଗଲା, ତାପରେ ଓପନ ଛଡ଼ା ହେଇଛି। କିଛି ଟାଇମ୍ ୱେଟ୍ କଲା ପରେ ଯେତେବେଳେ ବାହାରୁ ଭିତରକୁ ଅର୍ଗାନିଜିମ୍ ଆସିଗଲେ, ତାହେଲେ ଏଠି କ'ଣ ହବ? ଗ୍ରୋଥ ହବ। ସେକେଣ୍ଡରେ କ'ଣ କଲେ? ଆଉ ଥରେ କ'ଣ କଲେ? ହିଟ୍ କରିଦେଲେ। ତାମାନେ ପ୍ରି ଏକ୍ଜିଷ୍ଟିଂ ଯେତିକି ଅର୍ଗାନିଜିମ୍ ଥିଲେ, ତାଙ୍କର କ'ଣ ହେଲା? ଡେଥ୍ ହେଇଗଲା। ତାପରେ କ'ଣ କରେ? କର୍କ ସିଲ୍ଡ କରିଦେଲେ ଏଠି। ତାମାନେ ବାହାରୁ କେହି ଭିତରକୁ ଯାଇପାରିବେନି। ଯଦି ବାହାରୁ କେହି ଭିତରକୁ ଗଲେନି, ତାହେଲେ ଗ୍ରୋଥ ହବ କି ନା? No growth. ତାପରେ କ'ଣ କଲେ? କର୍କକୁ ଖୋଲିଦେଲେ। ତାମାନେ ବାହାରୁ ଭିତରକୁ ଅର୍ଗାନିଜମ ଯାଇପାରିବ। ତାମାନେ ଏଠି କ'ଣ ହବ? ଗ୍ରୋଥ। ତାମାନେ କର୍କ ଟାଇଟ୍ ଥିଲା, ବାହାରୁ କେହି ଭିତରକୁ ଯାଇପାରୁନଥିଲେ। କର୍କ ଖୋଲି ଦିଆଗଲା, ବାହାରୁ ଭିତରକୁ ଗଲେ, ତାହେଲେ ଏଠି ଗ୍ରୋଥ, ଏଠି ନୋ ଗ୍ରୋଥ। ତାହେଲେ ଏଠି ଗ୍ରୋଥ ପାଇଁ କି କ'ଣ ଦରକାର? କେହି ଗୋଟେ ଅର୍ଗାନିଜିମ୍ ଆସିକି ଇନଭଲ୍ଭ ହବା ଦରକାର। ଯଦି ଲିଭିଂ ଅର୍ଗାନିଜିମ୍ ନଥିବ, ତାହେଲେ ଲିଭିଂ ପ୍ରଡ୍ୟୁସ ହବ କି ନା? ଇଏ ହେଇଗଲେ ଲାଜାରୋ ସ୍ପାଲାନଜାନି। ଦେନ୍ ଲାଷ୍ଟରେ ଆସିବେ ଆମର ହିରୋ କିଏ? ଲୁଇସ୍ ପାଶ୍ଚର। କିଏ ଆସିଗଲେ? ଲୁଇସ୍ ପାଶ୍ଚର। ଲୁଇସ୍ ପାଶ୍ଚର କ'ଣ କହିଲେ? ଲୁଇସ୍ ପାଶ୍ଚର କହିଲେ ଯେ ମୁଁ ଫ୍ଲାସ୍କ ନେବି, ବାକି ଫ୍ଲାସ୍କର ଷ୍ଟ୍ରକ୍ଚର ଟିକେ ଅଲଗା ଥିବ। ଠିକ ଅଛି? ଫ୍ଲାସ୍କର ଷ୍ଟ୍ରକ୍ଚର କ'ଣ ଅଲଗା ଥିବ? ଏଇ ଯୋଉ ସ୍ୱାନ୍ ନେକ୍ ଫ୍ଲାସ୍କ ହେଇଥିବ ସେଟା। କୋଉ ନେକ୍? ସ୍ୱାନ୍ ନେକ୍। ଲେଖା ହେଇଛି ସ୍ୱାନ୍ ନେକ୍। ସ୍ୱାନ୍ ନେକ୍ ଫ୍ଲାସ୍କ କ'ଣ? ଯେତେବେଳେ ଫ୍ଲାସ୍କର ଏଇ ଯୋଉ ଟ୍ୟୁବଟା ଏମିତି ନେକ୍ ଇଲଙ୍ଗେଟେଡ ହେଇଥିବ, ଏମିତି ନେକ୍ଟା କ'ଣ ଅଛି? ଏମିତି ଇଲଙ୍ଗେଟେଡ ହେଇକି ଅଛି। ୟା କୁହନ୍ତି ସ୍ୱାନ୍ ନେକ୍ ଫ୍ଲାସ୍କ। ସ୍ୱାନ୍ ନେକ୍ର ଫ୍ଲାସ୍କର ଫାଇଦା କ'ଣ ଅଛି ଦେଖିବା। ୟାକୁ ଫାର୍ଷ୍ଟ ହିଟ୍ କରିଦେଲେ। ଏଠି ମିଡିୟମ ଅଛି, ୟାକୁ କ'ଣ କଲେ? ହିଟ୍ କରିଦେଲେ। ତାମାନେ ପ୍ରି ଏକ୍ଜିଷ୍ଟିଂ ବ୍ୟାକ୍ଟେରିଆ, ପାଥୋଜେନ୍ ଯେତିକି ଥିବେ, ଏମାନେ କ'ଣ ହେବେ? ମରିଯିବେ। ଡନ୍। ତାକୁ ଓପନ ଛଡ଼ା ହେଇଛି। କ'ଣ ଛଡ଼ା ହେଇଛି? ଓପନ। ଏଟା ପୁରା ଓପନ ଅଛି। ଓପନ ଅଛି ମାନେ କ'ଣ ହବ? ଏୟାର ଯିବ। ଯେତେବେଳେ ଏୟାର ଗଲା, ତା ଭିତରେ ପାଥୋଜେନ୍ ଗଲେ। ଏଇଟା ଯେହେତୁ ଡିପ୍ ଏମିତି ତଳକୁ ଆସିକି ପୁଣି ଉପରକୁ ଯାଇଛି, ତାହେଲେ ଏଇ ଜାଗାରେ କ'ଣ ହବ? ଲୁପ୍। ଏଇ ଜାଗାରେ କ'ଣ ହବ? ଏଇ ଜାଗାରେ କ'ଣ ହେଲା? ଏଇ ଯୋଉ ଗୋଟେ ପର୍ଟିକୁଲାର କର୍ଭଟା ତିଆରି ହଉଛି ଏଇଠି, ଫରେନ୍ ବଡି ଆସିକି କ'ଣ ହବ? ଟ୍ରାପ୍ ହେଇଯିବ। ଆଉ ଥରେ ବୁଝିବା। ଏଇଟା କ'ଣ ହେଇଥିବ? ଟ୍ୟୁବଟା ଏମିତି ହେଇଥିବ। ଡନ୍। ତାହେଲେ ଏଇ ପର୍ଟିକୁଲାର ଜାଗାକୁ ଆସିକି କିଏ ଫରେନ୍ ବଡି ଟ୍ରାପ୍ ହେଇଯିବ। ଫର୍ଦର ସ୍ଲୋପ ଭିତରେ ଦେଇକି ଏଠି ପହଞ୍ଚି ପାରିବନି। ଡନ୍। ତାହେଲେ ଯଦି ଫୁଡ ମିଡିୟମରେ ଏଠି ପହଞ୍ଚିବେନି, ତାହେଲେ ଏଠି ଗ୍ରୋଥ ହବ କି ନା? ଏମାନେ ବର୍ତ୍ତମାନ ଏଇଠି ଅଛନ୍ତି। କ୍ଲିୟର ହେଲା କଥା ମୁଁ କ'ଣ କହିଲି? ତେଣୁ ଲେଖା ହେଲା no bacteria present, no bacteria present. Okay, ସେକେଣ୍ଡରେ କ'ଣ କରାହେଲା? ସେ ଫ୍ଲାସ୍କକୁ ଏଠି କ'ଣ ହେଲା? ହିଟ୍ କରାହେଲା। ତାମାନେ ପ୍ରି ଏକ୍ଜିଷ୍ଟିଂ ବ୍ୟାକ୍ଟେରିଆ ମରିଗଲେ, ନାହାନ୍ତି। ତାପରେ ଫ୍ଲାସ୍କର ନେକ୍କୁ ଭାଙ୍ଗି ଦିଆଗଲା ଏଠି। ଯେତେବେଳେ ନେକ୍କୁ ବ୍ରେକ୍ କରିଦିଆଗଲା, ତାମାନେ ଏଇଟା ପୁରା ଓପନ ହେଇଗଲା। ତାମାନେ ବାହାରୁ ଭିତରକୁ କେହି ଆସିବ, ତାହେଲେ କ'ଣ ହବ? ଗ୍ରୋଥ ହେଇଯିବ। ଥାର୍ଡରେ କ'ଣ କରାହେଲା? ୟାକୁ ସ୍ଲାଇଟଲି ଟିଲ୍ଟ କରିଦିଆଗଲା, ଏମିତି ଗଡ଼େଇ ଦିଆଗଲା। ଠିକ ଅଛି? ଟିଲ୍ଟ କରିଦେଲେ ମିଡିୟମଟା କ'ଣ ହବ? ଏତିକି ପର୍ଯ୍ୟନ୍ତ ପଳେଇ ଆସିବ। ଯୋଉ ପୋର୍ସନରେ ଫରେନ୍ ବଡି ଟ୍ରାପ୍ ହେଇଯାଉଥିଲେ, ଆଗକୁ ଯାଇପାରୁନଥିଲେ, ସେଇ ପୋର୍ସନ ପର୍ଯ୍ୟନ୍ତ ଯେତେବେଳେ ମିଡିୟମକୁ ଗଡ଼େଇ ଦିଆଗଲା, ସେଇ ପୋର୍ସନ ପର୍ଯ୍ୟନ୍ତ ନ୍ୟୁଟ୍ରିଏଣ୍ଟ ପଳେଇ ଆସିବ। ତାହେଲେ ଯେତେବେଳେ ଏଉଠି ଏତିକି ଫରେନ୍ ବଡି ଆସିଗଲା, ତାହେଲେ ଏଇ ମିଡିୟମରେ ଏଠି କ'ଣ ହବ? ଗ୍ରୋଥ ହେଇଯିବ। ଏଠି କ'ଣ ହବ? ଗ୍ରୋଥ ଦେଖାବ। ତାହେଲେ ଏଥିରୁ କନକ୍ଲୁଜନ କ'ଣ ହେଲା? ଯଦି ଅର୍ଗାନିଜିମ୍ ଅଛି, ତା ପାଖରୁ ଆଉ ଗୋଟେ ଅର୍ଗାନିଜିମ୍ ହବ। ତାମାନେ ଗୋଟେ ଲିଭିଂ ଥିଲେ ତା ପାଖରୁ ଆଉ ଗୋଟେ କ'ଣ ହବ? ଲିଭିଂ ହବ। ଯଦି ନଥିବ, ତାହେଲେ ହବ କି ନା? ଠିକ ଅଛି? ତେଣୁ ଏଇଠି କ'ଣ ଗୋଟେ କନକ୍ଲୁଜନ ଡ୍ର କଲେ? ଏଇଠି କନକ୍ଲୁଜନ ଡ୍ର କଲେ ଓମନି ଭିଭମ୍ ଏକ୍ସ ଭିଭୋ। ତାମାନେ ଲେଖା ହେଇଛି all life comes from life. Omne vivum ex vivo, ତାମାନେ ହେଲା all life comes from life. So this is about theory of origin, theory for origin of life. ଠିକ ଅଛି? Thank you.